ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବିଜେଡିରେ ହଲଚଲ୍। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ବିଧାୟକଙ୍କ ମନୋଭାବକୁ ନେଇ ଦଳରେ ବଢୁଛି କି ସନ୍ଦେହ? ଦଳର ବିଧାୟକଙ୍କ ସହ ଆଲୋଚନା କଲେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ସାଂସଦ ସସ୍ମିତ ପାତ୍ର। ବିଜେଡିରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲିଲେନି ସଂତୃପ୍ତ। ରାଜ୍ୟସଭା ନିର୍ବାଚନ ନେଇ କହିଲେ, ମୁଁ ଯାହା କଥା ହେବି 16 ତାରିଖ ପରେ। ଆମର ସମସ୍ତ ବିଧାୟକଙ୍କୁ ଭେଟିବା ପରେ ମୋ ସମୟ ଯାଉଛି। ସୁଭାଷିନୀ ଆମ ବିଧାୟକ, ମୁଁ ତାଙ୍କୁ ମଧ୍ୟ ଭେଟିଛି, ତାଙ୍କୁ ପଚାରି ପାରିବେ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ଏସବୁ ଭିତରେ ସୁଭାଷିନୀଙ୍କ ଉପରେ ରହିଛି ନଜର। ବିଧାନସଭାରେ ଅଧିବେଶନ ଚାଲିଥିବା ବେଳେ ଗୃହରେ ଦେଖିବାକୁ ମିଳିଲେନି ସୁଭାଷିନୀ।
ମ୍ୟାଡାମ ହେଉଛନ୍ତି ଆମର ଏମଏଲଏ, ଯେଭଳି ସମସ୍ତଙ୍କୁ ଭେଟୁଛି ତାଙ୍କୁ ମଧ୍ୟ ଭେଟିଛି, ଆପଣ ତାଙ୍କୁ ପଚାରି ପାରନ୍ତି।
ସ୍ୱାମୀ ବିଜେଡି ଛାଡ଼ିଲେ ସିଏ।
ଶୁଣନ୍ତୁ, ଅନ୍ୟ ମନ୍ତବ୍ୟ ମୁଁ ଦେବିନି, କ୍ଷମା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିସାରିଲିଣି ଯେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ।